ଏ ଦୃଶ୍ୟ ଦେଖି ଆପଣ କିଛି ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? ହଁ ଆଜ୍ଞା, ପୂଜା ଅମର। ପୂଜା ବର୍ତ୍ତମାନ ପ୍ରେଗନେଣ୍ଟ ଅଛି ଆଉ ଅମର ପାଖରେ ବସିଛି। ପୂଜା ଅମର ଘଟଣା 10 ମାସ ପୂର୍ବେ ପୁରା ଓଡ଼ିଶାରେ ବେଶ ଚର୍ଚ୍ଚା ଧରିଥିଲା, ଯେତେବେଳେ ଅମର ପ୍ରେମରେ ପଡ଼ି ଆମେରିକାର ପୋଷ୍ୟ ବାପା ମାଆକୁ ଛାଡ଼ି ଦୌଡ଼ି ଆସିଥିଲା ପୂଜା ଓଡ଼ିଶାକୁ। ଆଉ ତାପରେ ଅମର କହୁଥିଲା ବାହା ହେବନି, କିନ୍ତୁ ଦୁହେଁ ବାହା ହେବା ସହିତ ଏବେ ପୂଜା ଗର୍ଭବତୀ। ସେହି ସମୟରେ କେତେ କଥା ସାମ୍ନାକୁ ଆସିଥିଲା, ଆପଣଙ୍କର ମଧ୍ୟ ମନେ ଥିବ। ଯେମିତିକି ଅମର ଆମେରିକା ବାପା ମାଆଠୁ କୁଆଡ଼େ ମୋଟା ଅଙ୍କରେ ଟଙ୍କା ଖସିବା ପାଇଁ ପୂଜାକୁ ପ୍ରେମରେ ଫସାଇଥିଲା। ଆଉ ପୂଜା ଅମର କଥାରେ ପଡ଼ି ନିଜ ଆମେରିକା ବାପା ମା ବିରୁଦ୍ଧରେ ନିର୍ଯାତନାର ଅଭିଯୋଗ ଆଣିଥିଲା। ଆଉ ତାପରେ କ'ଣ, ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେଇଥିଲେ ଆଉ ପୂଜାକୁ ଆମେରିକାରୁ ସିଧା ଓଡ଼ିଶାକୁ ଆଣିଥିଲେ। ଆଉ ଓଡ଼ିଶାରେ ଆସି ପହଞ୍ଚିଲା ପରେ ପୂଜା କହିଥିଲା, ଆମେରିକା ବାପା ମା ବହୁତ ଭଲ, କିନ୍ତୁ ସେମାନେ ଚାହୁଁନାହାନ୍ତି ଅମରକୁ ମୁଁ ବାହା ହେବି। ସେପଟେ ପୂଜା ଓଡ଼ିଶାକୁ ଆସିଲା ପରେ ତାକୁ ସିଧା ନେଇ ନାରୀଶକ୍ତି ଗୃହରେ ରଖାଗଲା। ପୁଣି ଅମର ସେହି ନାରୀଶକ୍ତି ଗୃହକୁ ବାରମ୍ବାର ଭେଟିବାକୁ ଦୌଡ଼ିଲା, କିନ୍ତୁ ପୂଜା ସହିତ ତାର ଦେଖା ସାକ୍ଷାତ ହୋଇପାରିଲା ନାହିଁ, କାରଣ ଅମରକୁ ସେତେବେଳେ କୁଆଡ଼େ ବୟସ ହୋଇନଥିଲା। ଆଉ ଏ ଭିତରେ ଅନେକ ମାସ ବିତି ଯାଇଛି ଆଉ ଏବେ ଦେଖୁ ଦେଖୁ ପୂଜା ଗର୍ଭବତୀ ହୋଇଯାଇଛି। ହଁ ଆଜ୍ଞା, ପାଖରେ ଲାଜେଇ ବସିଛି ଅମର। ଅମର ପାଇଁ ଏହା ଗୋଟିଏ ଯେମିତି ଖୁସିର ମୁହୂର୍ତ୍ତ। ସେ ଆମେରିକା ବାପା ମାଆଠୁ ମୋଟା ଅଙ୍କରେ ଟଙ୍କା ମିଳୁ କି ନ ମିଳୁ, କିନ୍ତୁ ଅମର ଏବେ ବାପା ହେବାକୁ ଯାଉଛି। ଆଉ ସେହି ଖୁସିରେ ଆଜି ପୂଜାର ପୁରା ଯତ୍ନ ନେଉଛି ଅମର। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।